ଢେଙ୍କାନାଳ ବ୍ଲକ ବେଲଟିକିରିରେ ଥିବା ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କୁ ଅସଦାଚରଣ ମାମଲାରେ ଅନୁଷ୍ଠାନର ଅଧ୍ୟକ୍ଷ ଫୟାଜ ରେହମାନଙ୍କୁ ଆଜି 2 ଦିନିଆ ରିମାଣ୍ଡରେ ଆଣିବ ପୋଲିସ। ରବିବାର ଦିନ ରେହମାନଙ୍କୁ ପୋଲିସ ଗିରଫ କରିଥିଲା। ରିମାଣ୍ଡ କାଳରେ ଅସଦାଚରଣ ଘଟଣା ସମ୍ପର୍କରେ ପଚରାଉଚରା କରାଯିବ। ଏହାଛଡ଼ା ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ତାଙ୍କ ସେଲ୍ଟର ହୋମ୍ଗୁଡ଼ିକର ପରିଚାଳନା ତଥା ବିଦେଶୀ ଲିଙ୍କ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯିବ। ଆବଶ୍ୟକ ପଡ଼ିଲେ ଏ ଘଟଣାରେ ଜେଲ୍ରେ ଅଟକ ଥିବା ସଂସ୍ଥାର ଅନ୍ୟ ଦୁଇ ଗିରଫ ଅଭିଯୁକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସୀମାଞ୍ଚଳ ନାୟକ ଏବଂ ସହକାରୀ ନିର୍ଦ୍ଦେଶକ ଉଦିତ କୁମାର ଲିମାଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିପାରେ। ଆଜି ଗୁଡ୍ ନ୍ୟୁଜ୍ ସଂସ୍ଥାର ଚେୟାରମ୍ୟାନ୍ ବା ମୁଖ୍ୟ ଅଧ୍ୟକ୍ଷ ଫୟାଜ ରେହମାନଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଯେଉଁ ଝିଅମାନେ ସେମାନଙ୍କ ପ୍ରତି ଅସଦାଚରଣର ଅଭିଯୋଗ ଆଣିଥିଲେ, ସେ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଉଦ୍ୟମ କରିବ। ତା ସହିତ ଯେଉଁ ବିଦେଶୀ ଲିଙ୍କ କଥା କୁହାଯାଉଛି, ବିଦେଶୀମାନେ ଆସିବା କଥା କୁହାଯାଉଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସେଲ୍ଟର ହୋମ୍, ରାଜ୍ୟ ବାହାରେ ଚାଲୁଥିବା ସେଲ୍ଟର ହୋମ୍ ଗୁଡ଼ିକରେ କ'ଣ କ'ଣ ସବୁ ଅନିୟମିତତା ଚାଲିଛି, ସେ ସମ୍ପର୍କରେ ଅଧିକ ଛାନଭିନ କରିବ ପୋଲିସ। ଆବଶ୍ୟକ ପଡ଼ିଲେ ଜେଲ୍ରେ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଛନ୍ତି, ସୀମାଞ୍ଚଳ ନାୟକ ଏବଂ ଉଦିତ କୁମାର ଲିମା, ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କ'ଣ ରହିଛି ପୋଲିସର ଆଜି କାର୍ଯ୍ୟକ୍ରମ ଫୟାଜ ରେହମାନଙ୍କୁ ପଚରାଉଚରା ନେଇ?
ଦେଖନ୍ତୁ ସଂଗ୍ରାମ, ଯାହା ଗତକାଲି ଏସପି ଆମକୁ ସୂଚନା ଦେଇଥିଲେ ଯେ ଫୟାଜ ରେହମାନଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ ସେମାନେ ମାନ୍ୟବର ସ୍ୱତନ୍ତ୍ର ପକ୍ସୋ ଅଦାଲତରେ ସେମାନେ ଅପିଲ କରିଥିଲେ ଏବଂ ମାନ୍ୟବର ଅଦାଲତ ତାଙ୍କର ଏଇ ଇଏ ଆବେଦନକୁ 2 ଦିନ ପାଇଁ ମଞ୍ଜୁର କରିଛନ୍ତି। ଯାହା ସୂଚନା ରହିଛି କି ଆଜି ଦିନ 10ଟାରେ ଢେଙ୍କାନାଳ ଜେଲରୁ ଫୟାଜ ରେହମାନଙ୍କୁ ନିଆଯିବ ଏବଂ ତାଙ୍କୁ ଯାହା ତାଙ୍କର ଯୋଉ ରିମାଣ୍ଡ ଯୋଉ ଅବଧି ତାକୁ ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖାଯାଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ସଂଗ୍ରାମ।
ତ ଅମ୍ବିକା, ଆବଶ୍ୟକ ପଡ଼ିଲେ ଅନ୍ୟ ଦୁଇ ଜଣ ଯେଉଁମାନେ ଗିରଫ ହୋଇଛନ୍ତି, ସେ ଦୁଇ ଜଣଙ୍କୁ ମଧ୍ୟ, ସୀମାଞ୍ଚଳ ନାୟକ ଏବଂ ଉଦିତ ଲିମା, ଏମାନଙ୍କୁ ମଧ୍ୟ ଅଣାଯିବାର ଯୋଜନା କରୁଛି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ତ ପୋଲିସ ତାଙ୍କୁ ରିମାଣ୍ଡରେ ନଉଛି, ତ ଆବଶ୍ୟକ ଯଦି ପଡ଼ିବ ନିଶ୍ଚିତ ରୂପେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇପାରେ ବୋଲି ମଧ୍ୟ ଏସପି ଯାହା ଆମକୁ ଏକ ପ୍ରକାର ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଚେୟାରମ୍ୟାନ ଫୟାଜ ରେହମାନଙ୍କୁ ନିଆଯାଉଛି ଏବଂ ତାପରେ ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ମଧ୍ୟ ନିଆଯାଇପାରେ।
ତ ରେହମାନଙ୍କ ତରଫରୁ କିଏ ମାମଲା ପରିଚାଳନା କରୁଛନ୍ତି, ତାଙ୍କର ଆଇନଜୀବୀ ସେ କିଛି ମୁହଁ ଖୋଲିଛନ୍ତି କି ଘଟଣା ସମ୍ପର୍କରେ?
ଦେଖନ୍ତୁ, ତାଙ୍କର ଆଇନଜୀବୀ ବର୍ତ୍ତମାନ ଏ ସଂକ୍ରାନ୍ତରେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ଯେହେତୁ, କିନ୍ତୁ ଆଶା କରାଯାଏ ନିଶ୍ଚିତ ଖୁବ୍ ଶୀଘ୍ର ସେ ତାଙ୍କର ବିଷୟରେ କିଛି ନା କିଛି ସୂଚନା ପ୍ରଦାନ କରିବେ। ଯେ ଆମେ ଗତକାଲି ତାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ତଥ୍ୟ ଆମକୁ ପ୍ରଦାନ କରିନଥିଲେ। ତେବେ ଆଜି ମଧ୍ୟ ସେଇ ପ୍ରଚେଷ୍ଟା ଆମର ଜାରି ରହିବ।
ତ ବେଲଟିକିରି ସେଲ୍ଟର ହୋମ୍ ବନ୍ଦ ହେଲା ପରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଅନ୍ତେବାସୀମାନଙ୍କୁ। ଏହାକୁ ନେଇ ଅନ୍ତେବାସୀମାନଙ୍କର କ'ଣ ପ୍ରତିକ୍ରିୟା ଏବଂ ସ୍ଥାନୀୟ ଲୋକଙ୍କର ବା ସ୍ଥାନୀୟ ଅଞ୍ଚଳରେ କେତେ ପ୍ରତିକ୍ରିୟା?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା କି ବେଲଟିକିରେ ଯେହେତୁ ଏଇ ସେଲ୍ଟର ହୋମଟି ଚାଲିଥିଲା ଏବଂ ବେଲଟିକିରି ଗାଁ ଠାରୁ ଏହା ଏକ ଅପନ୍ତର ଜାଗାରେ ଚାଲିଥିଲା, ତ ଗ୍ରାମବାସୀମାନଙ୍କର ସେଇ ସେଲ୍ଟର ହୋମ ପ୍ରତି ସେତେଟା ଧ୍ୟାନ ନଥିଲା, ଯେହେତୁ ସେଠିକି ଗତାଗତ ସେମାନଙ୍କର ନଥିଲା। କିନ୍ତୁ ସେମାନଙ୍କ ମନରେ ଗୋଟିଏ ସନ୍ଦେହ ରହୁଥିଲା ଯେ ଏତେ ବଡ ବିଲ୍ଡିଂଟି ଏଠି ତିଆରି ହେଇଛି, ଛୋଟ ଛୋଟ ପିଲାମାନେ ରହୁଛନ୍ତି, କେମିତି ସେଠି କଣ ଚାଲିଛି, ଏ ସଂକ୍ରାନ୍ତରେ ସେମାନଙ୍କ ପ୍ରକାର ସନ୍ଦେହ ରହୁଥିଲା। କିନ୍ତୁ ଯେତେବେଳେ ଏ ଘଟଣା ଆମର କନକ ଟିଭି ମାଧ୍ୟମରେ ସତ୍ୟ ପ୍ରକାଶକୁ ଆସିଲା, ତ ଲୋକମାନଙ୍କ ମନରେ ଏକ ପ୍ରକାର ଶଙ୍କା, ଆଶଙ୍କା ଏବଂ ଏକ ପ୍ରକାର ସନ୍ଦେହ ତାଙ୍କୁ ବର୍ତ୍ତମାନ ଘନୀଭୂତ କରିଛି ଯେ ଏଭଳି ଘୃଣ୍ୟ କାମ କିଭଳି ଏଠାରେ ହଉଥିଲା ଏବଂ କିଭଳି ପ୍ରଶାସନ ଜାଣିପାରୁନଥିଲା ଏବଂ ଗ୍ରାମବାସୀମାନେ ନିଜକୁ ମଧ୍ୟ ଏକ ପ୍ରକାର ଦୋଷୀ ଭଳି ମନେ କରୁଛନ୍ତି, ଆମେ ଆମ ଅଞ୍ଚଳରେ ରହିକି ଆମେ କେମିତି ଜାଣିପାରିଲେ ନାହିଁ। ଆଉ ନିଶ୍ଚିତ ରୂପେ ଏହା ଏକ ବଡ ସାଂଘାତିକ ଘଟଣା ଏବଂ ସେମାନେ ଏକ ପ୍ରକାର କହୁଛନ୍ତି ଯେ ଏଇଠି ଆଉ କୌଣସି ପ୍ରକାର ଏଭଳି ହଷ୍ଟେଲ ନ କରାଯାଇ ଏଇ ବିଲ୍ଡିଂକୁ କୌଣସି ଜରାଶ୍ରମ ବା ବୃଦ୍ଧାଶ୍ରମ ଆକାରରେ ସରକାର ହାତକୁ ନେଇ ସେଇ ଗୃହଟିକୁ ପରିଚାଳନା କରୁ।
ତ ସ୍ଥାନୀୟ ଅଞ୍ଚଳରେ ମତାମତ କ'ଣ ଆସୁଛି ଫୟାଜ ରେହମାନଙ୍କ ବ୍ୟକ୍ତିତ୍ୱ ଏବଂ ଚରିତ୍ରକୁ ନେଇ?
ଦେଖନ୍ତୁ, ଫୟାଜ ରେହମାନଙ୍କ ଚରିତ୍ର ବ୍ୟକ୍ତିତ୍ୱକୁ ନେଇ ଯେତେବେଳେ ଆମେ ଗ୍ରାମବାସୀମାନଙ୍କ ସହ ଯାହା ଆମେ ସୂଚନା ନେବାକୁ ଚେଷ୍ଟା କରିଥିଲୁ, ସେମାନେ କହିଥିଲେ ଯେ ଏଇ ଲୋକ କି ଆମେ ପ୍ରଥମେ ଚିହ୍ନିନୁ କି ଦେଖିନୁ। କେବଳ ସରପଞ୍ଚ ଯାହା ଆମକୁ କହିଥିଲେ ଯେ ଏଇ ବ୍ୟକ୍ତି ଜଣକ କେବଳ ଯୋଉ 2 ବର୍ଷ ତଳେ ଯେତେବେଳେ ସେ ଗୃହଟି ଉଦ୍ଘାଟନ ହେଲା ସେତେବେଳେ ସେ ଆସିଥିଲେ ଏବଂ ସେତେବେଳେ ସେମାନେ ଆସିଥିଲେ ଏବଂ ସେଇ ସମୟରେ ହିଁ ତାଙ୍କୁ ଯାହା ସେ ଥରେ ଅଧେ ଦେଖିଛନ୍ତି, ନହେଲେ ଅନ୍ୟ ଗାଁ ଲୋକମାନେ କେହି ଦେଖିନାହାନ୍ତି ତାଙ୍କୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ତମାମ ସୂଚନା ପାଇଁ।